Hey guys, welcome back to Lalima Nature Tips. ପେଟ ଆଗକୁ ବାହାରିବା ବା ପେଟରେ ଚର୍ବି ବସିବା ଗୋଟେ ରୋଗ ନୁହେଁ, କିନ୍ତୁ ପେଟରେ ଚର୍ବି ବସିବା ଏଇଟା ଅନେକ ରୋଗ ବା ଅନେକ ସମସ୍ୟାକୁ ଆଣିଦେଇଥାଏ। ଯଦି କୌଣସି ବ୍ୟକ୍ତିଙ୍କର ପେଟ ଆଗକୁ ବାହାରିଥାଏ, ଚର୍ବି ବସିଥାଏ, ତେବେ ତାଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ କୌଣସି ସ୍ଥାନକୁ ଯିବା ପାଇଁ, ଲୋକଙ୍କ ସହିତ ମିଶିବା ପାଇଁ, ନିଜ ନିତ୍ୟକର୍ମ ବି କରିବା ପାଇଁ ତାଙ୍କୁ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ଆଜିର ଭିଡ଼ିଓରେ ଆପଣଙ୍କ ପେଟରେ ଚର୍ବି ଆପଣ କେମିତି କମାଇ ପାରିବେ, ସେ ବିଷୟରେ କଥା ହେବା। କେତୋଟି ଛୋଟ ଛୋଟ ଟିପ୍ସ ଜାଣିବା, ଯାହାକୁ ଫଲୋ କରି ଆପଣ ନିଶ୍ଚୟ ଆପଣଙ୍କ ପେଟରେ ଚର୍ବିକୁ ଗୋଟେ ମାସ ଭିତରେ କମାଇ ପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖ। ଚର୍ବି ବଢ଼ିବାର ସମସ୍ୟାଟା ଏଇଟା ତ ବିଭିନ୍ନ ପ୍ରକାର ରୋଗକୁ ଆଣିଦେବ, ତା ସହିତ ଆପଣଙ୍କର ଫିଗରକୁ ବି ପୁରା ବିଗାଡ଼ିକି ରଖିଦେବ। ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ନିଜ ମନ ପସନ୍ଦ ମୁତାବକ ସେମାନେ କୌଣସି ଡ୍ରେସ୍ ପିନ୍ଧିପାରିବେନି। ତେବେ ଏଇ ଯେଉଁ ସମସ୍ୟାଟା ବିଶେଷ କରି ଦେଖାଯାଏ ଯେଉଁମାନେ ଦିନ ସାରା ଚେୟାର ଉପରେ ବସିଥାନ୍ତି କିମ୍ବା 7ରୁ 8 ଘଣ୍ଟା ଦିନ ଭିତରେ ସେମାନେ ଚେୟାର ଉପରେ ବସିକି ତାଙ୍କର କାମ ଥାଏ। ଅନେକ ଲୋକଙ୍କର ସେମିତିଆ ଜବ୍ ଅଛି, ଯେଉଁମାନେ କି କମ୍ପ୍ୟୁଟର ପାଖରେ ହଉ କିମ୍ବା ଚେୟାର ଉପରେ ବସି ସେମାନଙ୍କର କାମ। ସ୍ପେଶିଆଲି ସେଇମାନଙ୍କର ପେଟରେ ଚର୍ବି ବଢ଼ିବାର ସମସ୍ୟାଟା ଅନେକାଂଶରେ ଦେଖାଯାଏ। ଆଉ ବି କେଉଁମାନଙ୍କର ଦେଖାଯାଏ? ଯଦି ସେମାନଙ୍କର ଡାଏଟ୍ ଠିକ୍ ଭାବରେ ସେମାନେ ଫଲୋ କରୁନାହାନ୍ତି, ଗୋଟେ ସନ୍ତୁଳିତ ଆହାର ଖାଉନାହାନ୍ତି, ତାଙ୍କର ବି ଏ ସମସ୍ୟା ଦେଖାଯିବ। ନଚେତ୍ ସେମାନଙ୍କର ଫିଜିକାଲ ଆକ୍ଟିଭିଟି ବହୁତ କମ୍ ରହୁଛି, ଯାହାଦ୍ୱାରା କି ତାଙ୍କର ପେଟରେ ଚର୍ବି ବଢ଼ିବାର ସମସ୍ୟାଟା ହେଉଛି। ତେବେ ଚିନ୍ତା କରନ୍ତୁନି, ଆଜି ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କୁ ଦେଉଛି, ସେଗୁଡ଼ାକ ନିଶ୍ଚୟ ଆପଣ ଫଲୋ କଲେ ଆପଣ ବହୁତ ବେନିଫିଟ୍ ପାଇବେ। ଦେଖନ୍ତୁ, ଅନେକ ବ୍ୟକ୍ତିମାନଙ୍କର ଏ ସମସ୍ୟା ଅଛି ଯେ ସେମାନେ ଏକାଥରକେ ଅଧିକ ଖାଇଦିଅନ୍ତି। ଅର୍ଥାତ୍ ସେମାନେ ଯଦି ବ୍ରେକଫାଷ୍ଟ ନ କରୁଛନ୍ତି, ସେମାନେ ଭାବନ୍ତି ଯେ ଆମେ ପେଟର ଚର୍ବି କମେଇବା ନାଗି କିମ୍ବା ପତଳା ହେବା ନାଗି ବ୍ରେକଫାଷ୍ଟ କରିବୁନୁ, କିନ୍ତୁ ଲଞ୍ଚରେ ଆମେ ବହୁତ ଖାଇଦେବୁ। ଏଇ ଯେଉଁ ଅଭ୍ୟାସଟା ତାଙ୍କର ପେଟ ବଢ଼େଇବାର ସମସ୍ୟାଟାକୁ ଅଧିକ ବଢ଼େଇ ଦେଇଥାଏ। କାରଣ ଯେତେବେଳେ ଆପଣଙ୍କୁ ବ୍ରେକଫାଷ୍ଟ ଟାଇମ୍ରେ ଯେତେବେଳେ ଆପଣଙ୍କର ପାଚକ ରସଟା ନିର୍ଗତ ହେଉଛି, ଯେତେବେଳେ ଆପଣଙ୍କୁ ଭୋକ ଲାଗୁଛି, ଆପଣ ସେଇ ସମୟରେ ଖାଇଲେନି, ପାଚକ ରସ ସବୁ ୱେଷ୍ଟ ହେଇଗଲା। ଯେତେବେଳେ ଲଞ୍ଚ ଆପଣ କରୁଛନ୍ତି, ଆପଣ ବହୁତ ଭୋକ ଲାଗୁଥିବା ହେତୁ ଅଧିକ ଖାଇଦେବେ ଏବଂ ସେଇଗୁଡ଼ାକ ସବୁ ଠିକ୍ ଭାବରେ ହଜମ ନ ହେଇକି ଆପଣଙ୍କ ପେଟର ଚର୍ବି ଆକାରରେ ଦେଖାଯିବ। ଆହୁରି ବି କେତେ ଲୋକଙ୍କର ଅଭ୍ୟାସ ଅଛି, ଯେଉଁମାନେ କି କାର୍ବୋହାଇଡ୍ରେଟ୍କୁ ଅଧିକ ଖାଆନ୍ତି, ଅର୍ଥାତ୍ ଅନ୍ନ ଜାତୀୟ ଶସ୍ୟକୁ ଅଧିକ ସେମାନେ ଖାଆନ୍ତି ଏବଂ ଯେଉଁ ତରକାରୀ ରହିଛି କିମ୍ବା ପନିପରିବା ରହିଛି, ତାକୁ ସେମାନେ ଅଳ୍ପ ଖାଆନ୍ତି। ଏଥିରେ ବି ତାଙ୍କର ପେଟର ଯେଉଁ ଚର୍ବି ବଢ଼ିବା ସମସ୍ୟାଟା ଅଧିକ ଦେଖାଯାଏ। ଆଉ ଗୋଟେ ସମସ୍ୟା ହେଲା ଅନେକ ବ୍ୟକ୍ତିମାନଙ୍କର, ଯେଉଁମାନେ ସବୁ ମିଲ୍ରେ ହିଁ ଅଧିକା ଖାଇବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ଭୋକ ଲାଗେ ଏବଂ ସେମାନେ ଅଧିକରୁ ଅଧିକ ଖାଇଦିଅନ୍ତି। କିନ୍ତୁ ସେମାନେ ଭାବନ୍ତି ଯେ ଆମେ ଯଦି ଦିନକୁ ତିନି ଥର ଖାଉଛୁ, ଆମେ ସଫିସିଏଣ୍ଟ ଖାଇଦେବୁ, ପେଟକୁ ଏତେ ମାତ୍ରାରେ ଫୁଲ୍ କରିଦେବୁ ଯେ ମଝିରେ ଆମକୁ ଆଉ ଭୋକ ଲାଗିବନି। ଏଇ ଯେଉଁ ଛୋଟ ଛୋଟ ଯେଉଁ ଅଭ୍ୟାସ ରହିଛି, ଏଇଗୁଡ଼ା ହିଁ ଆପଣଙ୍କର ପେଟର ଚର୍ବିକୁ ବଢ଼େଇବା ପାଇଁ ହେଲ୍ପ କରେ। ସବୁବେଳେ ଯେଉଁ ଏଇ ତିନିଟା ଅଭ୍ୟାସ କଥା ମୁଁ କହିଲି, ଆକୁ ସବୁ ଆପଣ ଗୋଟେ ସାଇଡ଼କୁ କରିଦେଇକି ଯେତେ ବି ଦିନମାନରେ ମନେ କରନ୍ତୁ ଆପଣ ତିନିଥର ମିଲ୍ ଆଟେଣ୍ଡ କରୁଛନ୍ତି, ତିନିଥର ଖାଉଛନ୍ତି, ତିନିଥର ନ ଖାଇକି ଆପଣ ବରଂ 5ରୁ 6 ଥର ଖାଆନ୍ତୁ, କିନ୍ତୁ ଅଳ୍ପ ଅଳ୍ପ କରି ଖାଆନ୍ତୁ। ଅଳ୍ପ ଅଳ୍ପ କରି ଖାଇଲେ ଆପଣଙ୍କର ଭଲ ଭାବରେ ହଜମ ବି ହେଲା, ପେଟର କୌଣସି ସମସ୍ୟା ବି ହେବନି। ତା ସହିତ ଯେଉଁ ପେଟର ଚର୍ବି ବଢ଼ିବା ସମସ୍ୟାଟା, ସେଟା ବି ଧୀରେ ଧୀରେ କମିଯିବ। କାରଣ ଯେତେବେଳେ ଆପଣ ଅଳ୍ପ ଅଳ୍ପ ଖାଉଛନ୍ତି, ଠିକ୍ ଭାବରେ ଯେହେତୁ ହଜମ ହେଇଯାଉଛି, ପେଟର ଚର୍ବି ଆସିବ କେଉଁଠୁ? ଅଳ୍ପ ଅଳ୍ପ କରି ଖାଇଲେ ଆପଣଙ୍କୁ ବି ଏନର୍ଜେଟିକ୍ ଫିଲ୍ ହେବ। କାରଣ ଯେତେବେଳେ ଆପଣ ଅଧିକ ଖାଇଦେଉଛନ୍ତି, ଆପଣଙ୍କୁ ସୁସ୍ତି ଲାଗେ। ଏ ସୁସ୍ତିରୁ ବର୍ତ୍ତିବା ପାଇଁ ବି ଆପଣ ଅଳ୍ପ ଅଳ୍ପ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ, ଏନର୍ଜେଟିକ୍ ଫିଲ୍ ହେବ। ଏବଂ ଆପଣ ଖାଇସାରିକି ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁନି, ଯାହାଦ୍ୱାରା କି ସେଥିରେ ବି ଆପଣଙ୍କ ପେଟରେ ଚର୍ବି ବଢ଼ିବାର ସମସ୍ୟାଟା ଆସିବ। ଆପଣ ଖାଇବାର ଠିକ୍ ପରେ ପରେ ଅଧିକ ପାଣି ପିଅନ୍ତୁନି, ଏଥିରେ ବି ପେଟର ଚର୍ବି ବଢ଼ିବାର ସମସ୍ୟାଟା ହେଇଥାଏ। ଖାଇବାର 10-15 ମିନିଟ୍ ପରେ ଆପଣ ପାଣି ପିଅନ୍ତୁ। କାରଣ ଯଦି ଆପଣ ଖାଇବା ପରେ ପରେ ଠିକ୍ରେ ପାଣି ପିଇଦେବେ, ବହୁତ ଅଧିକା ପିଇଦେବେ, ଆପଣଙ୍କ ଖାଦ୍ୟଟା ଠିକ୍ ଭାବରେ ହଜମ ହେବନି। ଏଇଟା ବେଟର୍ ହେବ ଯେ ଆପଣ ଖାଇବା ପୂର୍ବରୁ, ଅର୍ଥାତ୍ ଖାଇବାର 10 ମିନିଟ୍ ପୂର୍ବରୁ ପାଣି ପିଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନା ଖାଇବା ମଝିରେ ପାଣି ପିଇବାକୁ ଦରକାର ପଡ଼ିବ, ଖାଇବା ପରେ ବି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶୋଷ କରିବନି ଏବଂ 10 ମିନିଟ୍ ଛାଡ଼ିକି ଆପଣ ପାଣି ପିଇବେ। ଯଦି ଏ ଅଭ୍ୟାସ ଆପଣ କରିପାରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ପେଟର ଯେଉଁ ଚର୍ବି ବଢ଼ୁଛି, ସେଇଟା ଗୋଟେ ମାସ ଭିତରେ କମିବାକୁ ଲାଗିବ ଏବଂ ରେଜଲ୍ଟ ଆପଣ ମାସକ ଭିତରେ ହିଁ ଦେଖିବାକୁ ପାଇବେ। ନେକ୍ସଟ ହେଲା, ରାତିରେ ଆପଣ ଖାଇସାରି ସାଙ୍ଗେ ସାଙ୍ଗେ ବିଛଣାକୁ ଯିବେନି ଶୋଇବା ପାଇଁ। ଯଦି ଆପଣ ଖାଇସାରିକି ସାଙ୍ଗେ ସାଙ୍ଗେ ବେଡ଼କୁ ଯାଉଛନ୍ତି ଶୋଇବାକୁ, ନିଶ୍ଚୟ ଆପଣଙ୍କ ପେଟରେ ଚର୍ବି ବଢ଼ିବ। କାରଣ ଯେତେବେଳେ ଆମେ ଶୋଇ ପଡ଼ୁଛୁ, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଯାହା ବି ରହିଛି, ସେଇଟା ଟିକେ ସ୍ଲୋ ହେଇଯାଏ ଏବଂ ପେଟରେ ଚର୍ବି ବଢ଼ିବାର ସମସ୍ୟାଟା ବି ଆପଣଙ୍କୁ ସବୁବେଳେ ଏଥିପାଇଁ ଦେଖାଯିବ। ଅନ୍ୟ ପ୍ରକାର ସମସ୍ୟା ବି ପେଟରେ ଦେଖାଯିବ, ଯେମିତିକି ଗ୍ୟାସ୍ ହେଲା, କନଷ୍ଟିପେସନ୍, ଏସବୁ। ସବୁଠାରୁ ବେଟର୍ ହେବ ଯେ ଆପଣ ରାତିରେ ଖାଇବାଟା ଟିକେ ଜଲ୍ଦି ଖାଇଦେଇକି ତାପରେ କିଛି ସମୟ ଆପଣ ଯେକୌଣସି କାମ କରିପାରିବେ। ଆପଣ ଟିକେ ୱାକିଂ କରନ୍ତୁ। ଆ ଦ୍ୱାରା ଆପଣଙ୍କୁ ଭଲ ନିଦ ବି ହେବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ବି ଠିକ୍ରେ ଚାଲିବ ଏବଂ ଯେଉଁ ପେଟରେ ଚର୍ବି ବଢ଼ିବାର ସମସ୍ୟାଟା, ସେଟା ବି ଧୀରେ ଧୀରେ କମିଯିବ। ଏବଂ ଯଦି ବି ଆପଣଙ୍କ ପେଟରେ ଚର୍ବି ନାହିଁ, ବଢ଼ିନି ଏବଂ ଆପଣ ଚାହୁଁଛନ୍ତି ଯେ ଆଗକୁ ଯାଇକି ଆପଣଙ୍କ ପେଟରେ ଆଉ ଚର୍ବି ନ ବଢ଼ୁ, ସେଟା ବି ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ଯେକୌଣସି ଡିଜାଇନର ଡ୍ରେସ୍ ବି ପିନ୍ଧିପାରିବେ। ଆପଣ ଯଦି ମିଠା ଅଧିକ ଖାଉଛନ୍ତି, ସେଥିରେ ବି ଆପଣଙ୍କର ପେଟ ବଢ଼ିବାର ସମସ୍ୟାଟା ଦେଖାଯାଏ। ଯଦି ଆପଣ ସବୁବେଳେ ମିଠା ଖାଇବାକୁ ଭଲ ପାଆନ୍ତି କିମ୍ବା ଆପଣ ଦିନମାନ ଭିତରେ 2-3 ଥର ଚକୋଲେଟ୍ ଖାଇଦେଉଛନ୍ତି, ମିଠା ଜାତୀୟ ଖାଦ୍ୟ ଖାଇଦେଉଛନ୍ତି, ସେଥିରେ ବି ଆପଣଙ୍କର ପେଟ ବଢ଼ିବ। ଆପଣ ଟିକେ ସୁଗରକୁ କଣ୍ଟ୍ରୋଲ କରନ୍ତୁ ଏବଂ ନିଜର ଯେଉଁ ମିଠା ଖାଇବାର ଅଭ୍ୟାସଟା, ତାକୁ ଟିକେ କମେଇ ଦିଅନ୍ତୁ। ଚକୋଲେଟ୍ ଯଦି ଖାଉଛନ୍ତି, ତାକୁ ବି କମେଇ ଦିଅନ୍ତୁ। ଯଦି ଆପଣ ପୁରା ନିଲ୍ କରିପାରୁନାହାନ୍ତି, କ୍ୱାଣ୍ଟିଟି ଅଳ୍ପ ରଖନ୍ତୁ। କିନ୍ତୁ ଯଦି ଆପଣ ସବୁବେଳେ ମିଠା ଜାତୀୟ ଖାଦ୍ୟ ଅଧିକରୁ ଅଧିକା ଖାଇବେ ଏବଂ ବିଶେଷ କରି ରାତିରେ ଆପଣ ମିଠା ଖାଉଛନ୍ତି ଖାଇସାରିବା ପରେ, ନିଶ୍ଚୟ ଆପଣଙ୍କର ପେଟ ସବୁବେଳେ ବଢ଼ିକି ରହିବ। ଅନେକ ବ୍ୟକ୍ତି କୁହନ୍ତି ଯେ ସକାଳୁ ଉଠିକି ଆପଣ ଯଦି ଗରମ ପାଣିରେ ଲେମ୍ବୁ ଚିପୁଡ଼ିକି ହନି ମିଶେଇକି ପିଇବେ, ଆପଣଙ୍କ ପେଟରେ ଚର୍ବି କମିଯିବ, ଆପଣ ପତଳା ହେଇଯିବେ। କିନ୍ତୁ ମୋ ହିସାବରେ ଯଦି ଆପଣଙ୍କର ଫିଜିକାଲ ଆକ୍ଟିଭିଟି କମ୍ ରହିଲା, ଆପଣ କେମିତି ମୋଟା ନ ହେବେ, କେମିତି ପତଳା ହେଇକି ରହିବେ, କେମିତି ଆପଣଙ୍କ ପେଟରେ ଚର୍ବି କମିବ? ତେଣୁ ସବୁବେଳେ ଆପଣଙ୍କର ଫିଜିକାଲ ଆକ୍ଟିଭିଟି ଠିକ୍ ରଖନ୍ତୁ। ଯଦି ଆପଣ ଟାଇମ୍ ପାଉନାହାନ୍ତି ଏକ୍ସରସାଇଜ କରିବାକୁ, ୟୋଗା କରିବାକୁ ଟାଇମ୍ ପାଉନାହାନ୍ତି, ଆପଣ ଯେତିକି ସମୟ ବି ଘରେ ରହୁଛନ୍ତି, ସେଥିରେ ବି ଆପଣ ନିଜର ଫିଜିକାଲ ଆକ୍ଟିଭିଟିଟା କରିପାରିବେ। ଘରେ ବିଭିନ୍ନ ପ୍ରକାର କାମ ରହିଛି, ଆପଣ ସେ କାମ ଭିତରେ ବି ନିଜର ୟୋଗାକୁ କରିପାରିବେ, ଏକ୍ସରସାଇଜକୁ କରିପାରିବେ। କାରଣ ଘରେ ବି ଝାଡ଼ୁ କରିବା, ପୋଛା କରିବା, ଇଏ ବି ଗୋଟେ ପ୍ରକାର ଏକ୍ସରସାଇଜ। ଯଦି ଆପଣ ନଇଁକି ପୋଛୁଛନ୍ତି ଘର, ନଇଁକି ଖରଉଛନ୍ତି ଘର, ସେଟା ବି ଗୋଟେ ପ୍ରକାର ଏକ୍ସରସାଇଜ ଏବଂ ସେଥିରେ ବି ପେଟର ଚର୍ବି କମେ। ସିଡ଼ିରେ ଉପର ତଳ ହୁଅନ୍ତୁ। ଯଦି ଆପଣଙ୍କ ପାଖରେ ଟିକେ ବି ଟାଇମ୍ ଅଛି, ଆପଣ 20ରୁ 25 ଥର ସିଡ଼ିରେ ଉପର ତଳ ହୁଅନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଡାଏଟ୍ ଠିକ୍ରେ ରହିବ, ନିଶ୍ଚୟ ଆପଣ ପତଳା ବି ହେଇଯିବେ ଯଦି ମୋଟା ଅଛନ୍ତି, ଆଉ ପେଟର ଚର୍ବି ବି କମିଯିବ। ଆଉ ଯେଉଁ ପାଣି ପିଇବା କଥା ରହିଲା, ମୁଁ ଏତିକି ଭାବୁଛି ଯେ ଯଦି ଆପଣ ସକାଳେ ଖାଲି ପେଟରେ ଉଷୁମ ପାଣି ବି ନ ପିଇ ଯଦି ଥଣ୍ଡା ପାଣି ବି ପିଉଛନ୍ତି, ଗୋଟେ ଦୁଇଟା ଗ୍ଲାସ୍ ପିଉଛନ୍ତି କିମ୍ବା 3ରୁ 4 ଗ୍ଲାସ୍ ପିଉଛନ୍ତି, ନିଶ୍ଚୟ ଆପଣଙ୍କର ୱେଟ୍ ଲସ୍ ହେବ ଆଉ ପେଟର ଚର୍ବି କମିଯିବ। କାରଣ ପାଣିଟା ହେଉଛି ଆପଣଙ୍କ ବଡ଼ିକୁ ଡିଟକ୍ସିଫାଇ କରିଦେଉଛି। ଯେଉଁ ସବୁ ଟକ୍ସିନ୍ ଅଛି, ସେ ସବୁ ଧୀରେ ଧୀରେ ରିମୁଭ୍ ହେଇଯିବ। ତାପରେ ଯେତେବେଳେ ଆପଣ ସକାଳେ ଖାଲି ପେଟରେ ପାଣି ପିଉଛନ୍ତି, ଆପଣଙ୍କର ବଡ଼ିର ମେଟାବଲିଜିମ୍ ବି ବଢ଼ିବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଇମ୍ପ୍ରୁଭ୍ ହେବ। ଆଉ ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଠିକ୍ ଭାବରେ ହେଉଛି, ସେଇଟା ଭଲ ଭାବରେ କାମ କରୁଛି, ଆପଣଙ୍କର ଇଣ୍ଟେଷ୍ଟାଇନ୍ ଠିକ୍ରେ କାମ କରୁଛି, ନିଶ୍ଚୟ ଆପଣଙ୍କ ବଡ଼ିରେ ଯେଉଁ ଚର୍ବି ବଢ଼ିବାର ସମସ୍ୟାଟା, ସେଇଟା ଆଉ ଏତେ ହେବନି। କାରଣ ଯାହା ବି ଆପଣ ଖାଇବେ, ସେଇଟା ଭଲ ଭାବରେ ହଜମ ହେଇଯିବ, ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଆପଣଙ୍କ ବଡ଼ିକୁ ମିଳିବ। ଯେଉଁ ବର୍ଜ୍ୟବସ୍ତୁ ଥିବ ବା ଚର୍ବି ବସିବାର ଯେଉଁ ବସ୍ତୁ ଥିବ, ସେ ସବୁ ଆପଣଙ୍କ ବର୍ଜ୍ୟବସ୍ତୁ ଆକାରରେ ବାହାରିଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଏଇ ଯେଉଁ ଅଭ୍ୟାସଟା, ଯଦି ଗରମ ପାଣି ସାଙ୍ଗରେ ଲେମ୍ବୁ ମିଶାଇକି ଆପଣ ପିଇ ପାରୁନାହାନ୍ତି, ଠିକ୍ ଅଛି, ଆପଣ ଥଣ୍ଡା ପାଣିକୁ ବି ପିଅନ୍ତୁ। ସକାଳୁ ଖାଲି ପେଟରେ ଆପଣ 2-3 ଗ୍ଲାସ୍ ପିଇ ଦିଅନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କୁ ଏଇ ଯେଉଁ ପେଟର ଚର୍ବି ବଢ଼ୁଛି ଏବଂ ୱେଟ୍ ଆପଣଙ୍କର ଗେନ୍ ହେଉଛି, ସେଥିରେ ଆପଣ ରିଲାକ୍ସ ପାଇଯିବେ। ଯଦି ଆପଣ ଏକାଥରକେ 2-3 ଗ୍ଲାସ୍ ପିଇ ପାରୁନାହାନ୍ତି, ତେବେ ବି କୌଣସି ମ୍ୟାଟର୍ ନାହିଁ। ଆପଣ ଅଳ୍ପ ଅଳ୍ପରୁ ପ୍ରଥମେ ଷ୍ଟାର୍ଟ କରନ୍ତୁ। ଫାର୍ଷ୍ଟ ଡେ ଆପଣ ଯଦି ହାଫ୍ ଗ୍ଲାସ୍ କିମ୍ବା ତାଠାରୁ ବି କମ୍ ପିଉଛନ୍ତି, ସେକେଣ୍ଡ ଡେ ଆପଣ ନିଶ୍ଚୟ ହାଫ୍ ଗ୍ଲାସ୍ ପିଇପାରିବେ, ଥାର୍ଡ଼ ଡେ ଆପଣ ନିଶ୍ଚୟ ଗୋଟେ ଗ୍ଲାସ୍ ପିଇପାରିବେ। ଏଇଟା ଥରେ କେବଳ ଟ୍ରାଏ କରିକି ଦେଖନ୍ତୁ। କାରଣ ଅଳ୍ପ ଅଳ୍ପ ଯଦି ଆପଣ ଅଭ୍ୟାସ କରୁଛନ୍ତି, ନିଶ୍ଚୟ ଆପଣଙ୍କର 15 ଦିନ ଭିତରେ 2ରୁ 3 ଲିଟର, ସରି, 2ରୁ 3 ଗ୍ଲାସ୍ ପାଣି ପିଇବାର ଅଭ୍ୟାସଟା ହେଇଯିବ। ଏବଂ ଦିନକୁ କମ୍ ସେ କମ୍ ଆପଣଙ୍କୁ 2ରୁ 3 ଲିଟର ପାଣି ସଫିସିଏଣ୍ଟ ପିଇବାର ଅଛି। କାରଣ ଯେତେ ଅଧିକ ଆପଣ ପାଣି ପିଇବେ, ସେତେ ଭଲ ଭାବରେ ଆପଣଙ୍କର ଡାଇଜେସନ୍ ହେବ ଏବଂ ଆପଣଙ୍କର ଯେଉଁ ପେଟର ଚର୍ବି ବଢ଼ିବାର ସମସ୍ୟାଟା, ସେଟା ଆଉ ଏତେ ହେବନି। ବି ଅଛନ୍ତି ଯେଉଁମାନେ କି ବ୍ରଞ୍ଚ ଟାଇମ୍ରେ ହେଲା କିମ୍ବା ସନ୍ଧ୍ୟାବେଳେ ସେମାନଙ୍କୁ ଯେତେବେଳେ ଭୋକ କରେ, ସେମାନେ କ'ଣ କରନ୍ତି? ଯାଇକି ଫାଷ୍ଟ ଫୁଡ଼୍ ଖାଇଦେଲେ, ପ୍ରିଜର୍ଭେଟିଭ୍ ଫୁଡ଼୍ ଖାଇଦେଲେ। ଆ ଦ୍ୱାରା ବି ଆପଣଙ୍କର ପେଟରେ ଚର୍ବି ବଢ଼ିବ। କାରଣ ଯେଉଁ ଫାଷ୍ଟ ଫୁଡ଼୍ ସବୁ ରହିଛି, ସେଟା ସବୁ ଅଏଲି ଫୁଡ଼୍, ସେଟା ସବୁ ଛଣା ହେଉଛି। ତେଣୁ ତାକୁ ଖାଇଲେ ତ ନିଶ୍ଚୟ ଆପଣଙ୍କ ପେଟ ବଢ଼ି ଚାଲିବ। ତାକୁ ନ ଖାଇ ଆପଣ ବିଭିନ୍ନ ପ୍ରକାର ଫ୍ରୁଟ୍ ଜୁସ୍ ପିଇପାରିବେ, ଫ୍ରୁଟ୍ସ ଖାଇପାରିବେ। ଯଦି ଆପଣ ବାଦାମ ଖାଉଛନ୍ତି ବି ସେଇ ସମୟରେ, ତାହେଲେ ବି ଆପଣଙ୍କୁ ବହୁତ ଭଲ ରହିବ। କାରଣ ଯଦି ବାଦାମ ଆପଣ ଖାଇଦେଉଛନ୍ତି, ଆପଣଙ୍କ ପେଟ ଫୁଲ୍ ହେବା ପରି ଲାଗିବ ଏବଂ ରାତିରେ ଯେଉଁ ଡିନର ଖାଉଛନ୍ତି କିମ୍ବା ବ୍ରଞ୍ଚ ଟାଇମ୍ରେ ଆପଣ ଯଦି ବାଦାମ ଖାଇଦେଲେ, ଲଞ୍ଚ ଆପଣ କମ୍ ଖାଇବେ। ରାତିରେ ବି ଯଦି ସନ୍ଧ୍ୟାବେଳେ ଆପଣ ବାଦାମ ଖାଇଦେଉଛନ୍ତି, ରାତିରେ ଯେଉଁ ଖାଇବାଟା ରହିଛି, ସେଟା ବି ଆପଣ କମ୍ ଖାଇଲେ। ତେଣୁ ପେଟରେ ଚର୍ବି ବଢ଼ିବାର ସମସ୍ୟାଟା ତ ଏଇଥିରେ ହିଁ କମିଗଲା। ଏବଂ ଆପଣଙ୍କର ଯେଉଁ ସନ୍ତୁଳିତ ଆହାର କଥା ମୁଁ କହୁଛି, ସେଥିରେ ଆପଣ ସବୁ ରଖନ୍ତୁ, ଯେମିତିକି କାର୍ବୋହାଇଡ୍ରେଟ୍ ରହିଲା, ପ୍ରୋଟିନ୍ ରହିଲା, ଆଇରନ୍ ରହିଲା। କାର୍ବୋହାଇଡ୍ରେଟ୍ର ମାତ୍ରାକୁ କମ୍ ରଖନ୍ତୁ। ଯଦି ଆପଣ ଅନ୍ୟ ଜାତୀୟ ଶସ୍ୟକୁ ଅଧିକରୁ ଅଧିକ ଖାଇବେ, ତେବେ କ'ଣ ହେବ? ଆପଣଙ୍କ ପେଟରେ ତ ଚର୍ବି ବଢ଼ିବ, କାରଣ ସେ ସବୁ କେବଳ ଷ୍ଟାର୍ଚ।
ଯେଉଁଟାକି ଆପଣଙ୍କୁ ଶକ୍ତି ଯୋଗାଏ। ଆପଣଙ୍କର ଶକ୍ତି ଯୋଗାଇବ ଠିକ୍ ଅଛି, କିନ୍ତୁ ତାର କ୍ୱାଣ୍ଟିଟି କମ୍ ରଖନ୍ତୁ, ଯେମିତି ଆପଣଙ୍କୁ ଏନର୍ଜେଟିକ୍ ବି ଫିଲ୍ ହେବ ଆଉ ଆପଣଙ୍କ ପେଟରେ ଚର୍ବି ବି ବଢ଼ିବନି। ଯେଉଁ ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ନିଜ ଲାଇଫ୍ରେ ତାକୁ ରେଗୁଲାର ଆପ୍ଲାଏ କରୁଛନ୍ତି, ଦେଖିବେ ଆପଣଙ୍କର ଯଦି ପେଟରେ ଚର୍ବି ବଢ଼ିକି ରହୁଛି, ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ସୁସ୍ତି ଫିଲ୍ ହେଉଛି, ନିଶ୍ଚୟ ଆପଣ ତା ଦେହରୁ ବେନିଫିଟ୍ ପାଇଯିବେ। ଆହୁରି ବି ଗୋଟେ ଛୋଟ ହୋମ୍ ରେମେଡ଼ି ଆପଣ କରିପାରିବେ। ଆପଣ ମେଥି ନେଇ ଆସନ୍ତୁ, ତାକୁ ଭଲ ଭାବରେ ଟିକେ ଭାଜି ଦିଅନ୍ତୁ, କିନ୍ତୁ ପୁରା ସିମ୍ କରିକି ଭାଜିବେ, ଯେମିତି ନ ପୋଡ଼ିବ। ତାକୁ ଗ୍ରାଇଣ୍ଡରରେ ଫାଇନ୍ ପାଉଡ଼ର କରିଦେଲେ ଆପଣ ତାକୁ ସକାଳେ ସବୁଦିନ ଖାଲି ପେଟରେ ଏକ ଗ୍ଲାସ୍ ପାଣିରେ ଆପଣ ତାକୁ ମିକ୍ସ କରିକି ପିଇପାରିବେ। ଆ ଦ୍ୱାରା ବି ଆପଣଙ୍କର ପେଟର ଚର୍ବି କମିଯିବ ଏବଂ ଯଦି ଆପଣଙ୍କର ଡାଇବେଟିସ୍ ବି ଅଛି, ସେଥିରେ ବି ଆପଣଙ୍କୁ ଏଇଟା ବେନିଫିଟ୍ ଦେବ। କାରଣ ଆପଣ ନିଶ୍ଚୟ ଜାଣିଥିବେ ଯେ ମେଥିରେ କେତେ ଔଷଧୀୟ ଗୁଣ ଅଛି ଏବଂ କେବଳ ଯେ ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରିବ ତା ନୁହଁ, ଆପଣଙ୍କର ପେଟର ଚର୍ବିକୁ ବି ଏଇଟା କଣ୍ଟ୍ରୋଲ କରିବ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କୌଣସି ଡାଉଟ୍ ଅଛି, ସେ କଥା ବି ମୋତେ କମେଣ୍ଟ ଉପରେ ଜଣାଇ ପାରିବେ। ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେ କଥା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କର ମନରେ କୌଣସି କ୍ୱେଶ୍ଚିନ୍ ଅଛି, ତାକୁ ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଯଦି ଆପଣମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି କମେଣ୍ଟ ସେକ୍ସନରେ, ମୁଁ ନିଶ୍ଚୟ ଗୋଟେ କ୍ୱେଶ୍ଚିନ୍ ଆନ୍ସର ସେଗମେଣ୍ଟ କରିବି ଏବଂ ୱିକଲି ଥରେ ସେଇଟା ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଯଦି ବି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଆଜିର ଭିଡ଼ିଓ ଏତିକି।